ସବୁ ସସ୍ପେନ୍ସର ଅନ୍ତ। ଆସନ୍ତାକାଲି ବିଜେଡିରେ ଯୋଗଦେବେ କଂଗ୍ରେସ ଛାଡ଼ିଥିବା ବରିଷ୍ଠ ନେତା ପ୍ରଦୀପ ମାଝୀ। ନବରଙ୍ଗପୁରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମିଶ୍ରଣ ପର୍ବରେ ସେ ଶଙ୍ଖ ଧରିବେ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ବିଜେଡିରେ ମିଶିବେ। ନିଜ ସମର୍ଥକମାନଙ୍କ ସହ ବିଜେଡିରେ ମିଶିବେ ପ୍ରଦୀପ ମାଝୀ। ନିକଟରେ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ବିଜେଡିରେ ମିଶିବା ନେଇ ପୂର୍ବରୁ ସୂଚନା ଦେଇଥିଲେ ପ୍ରଦୀପ ମାଝୀ। ତେବେ ନିଜ ସମର୍ଥକମାନଙ୍କ ସହ ବିଜେଡିରେ ମିଶିବେ ପ୍ରଦୀପ ମାଝୀ। ନିକଟରେ ସେ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ବିଜେଡିରେ ମିଶିବା ନେଇ ସୂଚନା ଦେଇଥିଲେ ପ୍ରଦୀପ ମାଝୀ। ତେବେ ଆସନ୍ତାକାଲି ସେ ବିଜେଡିରେ ମିଶିବେ, ଶଙ୍ଖ ଧରିବେ ଏବଂ କାଲି ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ନବରଙ୍ଗପୁରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସେ ବିଜେଡିରେ ଯୋଗଦେବେ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ସେ ବିଜେଡିରେ ମିଶିବେ। ପ୍ରଦୀପ ମାଝୀଙ୍କ ସହିତ ତାଙ୍କର କିଛି ସମର୍ଥକ ଯେଉଁମାନେ କଂଗ୍ରେସ ଛାଡ଼ିଥିଲେ, ସେମାନେ ମଧ୍ୟ ଶଙ୍ଖ ଧରିବେ ଏବଂ ବିଜେଡିରେ ମିଶିବା ନେଇ ପୂର୍ବରୁ ମଧ୍ୟ ପ୍ରଦୀପ ମାଝୀ ସୂଚନା ଦେଇସାରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଅଜିତ ନାୟକ, ନବରଙ୍ଗପୁର ରିପୋର୍ଟର। ଅଜିତ, ପୂର୍ବରୁ ମଧ୍ୟ ପ୍ରଦୀପ ମାଝୀ ସୂଚନା ଦେଇସାରିଥିଲେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସେ ବିଜେଡିରେ ମିଶୁଛନ୍ତି, କିନ୍ତୁ ଆସନ୍ତାକାଲି ଆନୁଷ୍ଠାନିକ ଭାବରେ ମିଶିବେ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ରହିଛି। କିଭଳି ଭାବରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, କ'ଣ ସୂଚନା ରହୁଛି?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାର ଯୋଉ ବରିଷ୍ଠ କଂଗ୍ରେସ ନେତା ଥିଲେ, ସେ ଦଳ ଛାଡ଼ିଥିଲେ ଏବଂ ବର୍ତ୍ତମାନ ସେ ବିଜେଡିରେ ସାମିଲ ହେବେ ବୋଲି ଆଗରୁ ମଧ୍ୟ ସୂଚନା ଦେଇଥିଲେ। ତ ଆସନ୍ତାକାଲି ସେ ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହେବେ। ତାଙ୍କ ସହିତ ହଜାର ହଜାର ସଂଖ୍ୟାରେ ଯୋଉ କର୍ମୀମାନେ ଅଛନ୍ତି, ସେମାନେ ମଧ୍ୟ ବିଜେଡିରେ ସାମିଲ ହେବେ। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି କି ଯୋଉ ସର୍କିଟ ହାଉସ ପଡ଼ିଆ ଅଛି, ସେଇଠାରେ ଗୋଟେ ଭବ୍ୟ ତାଙ୍କୁ ସ୍ୱାଗତ କରିବା ପାଇଁ ଏକ କାର୍ଯ୍ୟକ୍ରମ କରାଯାଇଛି, ଯେଉଁଠି କି ତାଙ୍କର ଶହ ଶହ ସଂଖ୍ୟାରେ ଯୋଉ ହଜାର ହଜାର କର୍ମୀମାନେ ବି ଅଛନ୍ତି ସେମାନେ ଏବଂ ଆଗ ଧାଡ଼ିର ଯୋଉ କଂଗ୍ରେସର ନେତାମାନେ ଅଛନ୍ତି, ସେମାନେ ମଧ୍ୟ ବିଜେଡିରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ତ ଯୋଉ ନବରଙ୍ଗପୁର ଜିଲ୍ଲା କାହିଁକି ଓଡ଼ିଶାର ଏକ ଜଣାଶୁଣା ଚେହେରା ଭାବରେ ପ୍ରଦୀପ ମାଝୀ ଗଣିତ ହଉଥିଲେ, କିନ୍ତୁ ସେ ଯେତେବେଳେ କଂଗ୍ରେସ ଛାଡ଼ିଲେ, କଂଗ୍ରେସର ବିପର୍ଯ୍ୟୟ ନିହାତି ଭାବରେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ହବ। ତ ଯୋଉ ତାଙ୍କର ସଂସଦୀୟ କ୍ଷେତ୍ର ରହିଛି, ସେଇ ସଂସଦୀୟ କ୍ଷେତ୍ର ଠାରୁ ସେ ଯୁବ ସଭାପତି ଯେତେବେଳେ ଓଡ଼ିଶାରେ ଥିଲେ, ସେଇ ସମୟରେ ତାଙ୍କର ଯୋଉ ସଂଗଠନକୁ ଆକୃଷ୍ଟ ହୋଇକି ଯେଉଁ ଯୁବ ସମାଜ ଆସିଥିଲା, ସେଇ ଯୁବକମାନେ ମଧ୍ୟ ବିଜେଡିରେ ସାମିଲ ହେବେ ବୋଲିକି ସେ ଆଗରୁ ସୂଚନା ଦେଇଥିଲେ।
କିନ୍ତୁ ଅଜିତ, ବିଜେଡିର ହାତ ମୁଠାକୁ ଆହୁରି ଟାଣ କରିବେ ପ୍ରଦୀପ, କାରଣ ସେ ନିଜେ ମଧ୍ୟ କହିଛନ୍ତି କି ଯଦି ବିକାଶ କରିବାକୁ ହବ ତାହେଲେ ବିଜେଡିରେ ଯୋଗ ଦେବାକୁ ପଡ଼ିବ। ତାଙ୍କର ଯାହା ଚିନ୍ତାଧାରା ଥିଲା, ସେ ବିକାଶ କରିବାକୁ ଚାହୁଁଛନ୍ତି। ଆଗାମୀ ଦିନରେ ଏହାର ପ୍ରଭାବ କିଭଳି ଦେଖୁଛନ୍ତି? କାରଣ ପଞ୍ଚାୟତ ଇଲେକ୍ସନ ପାଇଁ ଦଳ ସଜବାଜ ହେଉଛି, ଅର୍ଥାତ୍ ରାଜ୍ୟ ସରକାର ସଜବାଜ ହେଉଛନ୍ତି। ଏହି ସମୟରେ କଂଗ୍ରେସର ଜଣେ ଟାଣୁଆ ନେତା ଆନୁଷ୍ଠାନିକ ଭାବେ କାଲି ବିଜେଡିରେ ଯୋଗ ଦେବେ, ଘୋଷଣା ହେବ, ତାଙ୍କ ସମର୍ଥକମାନେ ମଧ୍ୟ ମିଶିବେ।
ହଁ, ଦେଖନ୍ତୁ, ନିହାତି ଭାବରେ ବିଜେଡି ସଂଗଠନ କ୍ଷେତ୍ରରେ ସୁଦୃଢ ହବ କି ଯେଉଁ ଟାଣୁଆ ନେତା ଥିଲେ ନବରଙ୍ଗପୁର ଜିଲ୍ଲାର, ସେ ତ କଂଗ୍ରେସର ନୁହନ୍ତି, କିନ୍ତୁ ସେ ନିଜର ଯୋଉ ପର୍ସନାଲିଟି ରହିଥିଲା, ତାଙ୍କର ବ୍ୟକ୍ତିତ୍ୱ ଭାବରେ ସେ ହିଁ ନେତା ରହିଥିଲେ। ତ ତାଙ୍କର ଯୋଉ ବ୍ୟକ୍ତିତ୍ୱ ରହିଛି, ତାକୁ ନେଇକି ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦେବେ, ଦଳର ନୁହେଁ ଅନ୍ୟ ଦଳର ମଧ୍ୟ କାଲିକି ଯୋଗ ଦେବେ। ତ ସିଏ ଯେତେବେଳେ ନବରଙ୍ଗପୁର ଜିଲ୍ଲାର ଜଣେ ବରିଷ୍ଠ ନେତା ଥିଲେ, ସିଏ ଯେତେବେଳେ ବିଜେଡିରେ ସାମିଲ ହେଉଛନ୍ତି, ନିହାତି ଭାବରେ କି ନବରଙ୍ଗପୁର ଜିଲ୍ଲାରେ ଯୋଉ ତ୍ରିସ୍ତରୀୟ ନିର୍ବାଚନ ରହିଛି, ତାହା ବିଜେଡିର ସପକ୍ଷରେ ଯିବ ଏବଂ ବିଜେଡିକୁ ନିହାତି ଭାବରେ ଗୋଟେ ଲାଭ ହବ। ଏବଂ ଯେଉଁ ସଂଗଠନ ରହିଛି, ସଂଗଠନର ଦକ୍ଷତା ରହିଛି ପ୍ରଦୀପ ମାଝୀଙ୍କ ପାଖରେ, ସେଇ ସଂଗଠନର ଦକ୍ଷତା ବଳରେ ବିଜେଡି ନିହାତି ଭାବରେ ସୁଦୃଢ ହବ।
ଅଜିତ, କାର୍ଯ୍ୟସୂଚୀ କ'ଣ ରହିଛି? କେତେବେଳେ ମିଶିବେ? ଟାଇମିଂ କ'ଣ ରହିଛି? କ'ଣ ପୁରା ରିପୋର୍ଟ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଦିନ 12ଟା ଭିତରେ ସେ କାର୍ଯ୍ୟକ୍ରମଟି ହେବ। ତ ଯୋଉ ସର୍କିଟ ହାଉସ ପଡ଼ିଆ ରହିଛି, ସେ ପଡ଼ିଆ ଠାରେ କାର୍ଯ୍ୟକ୍ରମ ହବ। ତ ସଂଗଠନ ସମ୍ପାଦକ ଯିଏ ପ୍ରଣବ ପ୍ରକାଶ ଦାସ ରହିଛନ୍ତି ଏବଂ ବିଭିନ୍ନ ମନ୍ତ୍ରୀ ମଧ୍ୟ ସେଇ କାର୍ଯ୍ୟକ୍ରମରେ ଯୋଗ ଦେବାର ସମ୍ଭାବନା ରହିଛି। ସିଏ ତାଙ୍କ ଘରୁ ଗୋଟିଏ ବିରାଟ ପଦଯାତ୍ରା, ବିରାଟ ରାଲିରେ ବାହାରିବେ, ସେ ସ୍ଥାନକୁ ପହଞ୍ଚିବେ, ଯୋଉ ରାଲିରେ କି ଶହ ଶହ ସମର୍ଥକ ଏବଂ ତାଙ୍କର ଯେଉଁ ନେତାମାନେ ରହିଛନ୍ତି, ତାଙ୍କ ସହିତ ଯେଉଁମାନେ ଟାଣୁଆ ନେତାମାନେ ଅଛନ୍ତି, ସେମାନେ ମଧ୍ୟ ସେଇ ରାଲିରେ ଯୋଗ ଦେବେ ଏବଂ ବିଜେଡିରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ।